E20 ଉପରେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ରାହୁଲ ଗାନ୍ଧୀଜୀ। କାରକୁ ଦେଖେଇକିରି ଯେଉଁଠି ତେଲ ଏବଂ E20 ପକାଯିବ, ସେ କେତେ ଦୂର କାରକୁ ଡ୍ୟାମେଜ୍ କରିବ ଏବଂ କାର୍ ଡ୍ୟାମେଜ୍ କଲେ କେତେ ଦୂର କଷ୍ଟମର ପ୍ରଭାବିତ ହେବ, ଯେଉଁମାନେ ୟୁଜ୍ କରୁଛନ୍ତି କାର୍, ଜନଜୀବନ ଲୋକଙ୍କର କେମିତି ପ୍ରଭାବିତ ହେବ, ତାରି ଉପରେ ଗୁରୁତ୍ୱ ଦେଇକି କହିଛନ୍ତି। ତେଣୁ ଗୋଟେ ଅନ୍ଧକାରମୟ ଜିନିଷ ଏବଂ it would damage the people, it would damage the car, scooter. Younger generation ବହୁତ ଋଣ ଆଣିକରି ବିଭିନ୍ନ ଆଡ଼ୁ ଯୋଗାଡ଼ କରିକିରି ଗୋଟେ ଟ୍ରାନ୍ସପୋର୍ଟ କରିଛନ୍ତି ନିଜ ପରିବାର ପାଇଁ, ଘର ପାଇଁ, ସମସ୍ତଙ୍କ ପାଇଁ। ସେ ସବୁ ଜିନିଷ it affect in large scale. ବିଜନେସ୍କୁ B effect କରିବ। ଟ୍ରାନ୍ସପୋର୍ଟ ବିଜନେସ୍ ଯେତେ ଅଛି ତାକୁ ବି ଏଫେକ୍ଟ କରିବ। ଟ୍ରାନ୍ସପୋର୍ଟ ବିଜନେସ୍ ଉପରେ ଏବଂ କମ୍ୟୁନିକେସନ୍ ଉପରେ ଯେତେ ଜନସାଧାରଣ ନିର୍ଭର କରୁଛନ୍ତି, ସେମାନେ ସମସ୍ତ ପ୍ରଭାବିତ ହେବେ। ଭାରତବର୍ଷର କୋଟି କୋଟି ଲୋକ ପ୍ରଭାବିତ ହେବେ। Is going to cause a great damage to the nation. ସେ କଥା ଆମ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀଜୀ କହିସାରିଛନ୍ତି। ତେଣୁ ତାରି ଉପରେ ପାର୍ଟି ଏବେ ଚିନ୍ତା କରୁଛି, ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବ।
ସାର୍, ଓଡ଼ିଶାରେ କେମିତି?
ଓଡ଼ିଶାରେ ମଧ୍ୟ ଆମେ ବିରୋଧ କରି ଆସୁଛୁ ଏବଂ ଆହୁରି ମଜବୁତର ସହିତ AICC ନିର୍ଦ୍ଦେଶ କ୍ରମେ କରିବୁ।
ରିଲିଫ ପାଇଁ
ଆମେ ରିଲିଫ ପାଇଁ ଆମ ନେତାମାନଙ୍କୁ, ଆମ ପାର୍ଟି ଲୋକଙ୍କୁ ଆପିଲ୍ କରିଛୁ ଏବଂ ଗୁଡ଼ାଏ ରିଲିଫ ଆମେ ଯୋଗାଡ଼ କରିଛୁ ପାର୍ଟିର ହେଲ୍ପରେ। AICCକୁ ବି ଆପିଲ୍ କରିଥିଲୁ ଏବଂ ସେ ରିଲିଫ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରୁ ଆମ ରିଲିଫ ଗାଡ଼ି ଗୁଡ଼ାକ ପଠାଯିବ ଭଦ୍ରକକୁ, ବାଲେଶ୍ୱରକୁ। ଚାର ପାଞ୍ଚଟା ଜିଲ୍ଲା ଆମେ ନିର୍ଦ୍ଧାରିତ କରିଛୁ। ସେ ଜିଲ୍ଲାରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଏପରିକି ପଲିଥିନ୍ ମଧ୍ୟ ଆମେ ହାରାହାରି 6000 ଉପରେ ପଲିଥିନ୍ ମଧ୍ୟ ଆମେ ଯୋଗାଡ଼ କରିଛୁ ଆଉ 15,000 ପ୍ୟାକେଟ୍ ଆମେ ତିଆରି କରୁଛୁ ଚୁଡ଼ା, ଗୁଡ଼ ଏବଂ ବିସ୍କେଟ୍ର, ଯେଉଁଗୁଡ଼ାକ ଦିଆହେବ ଲୋକ।